ଓମ୍ ସାଇ ବାବା ରିସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏକ ଏଭଳିଆ କଥା ଜାଣିବା, ଯେଉଁ କଥା କି ଆଜିର ସମାଜରେ ବହୁତ ପ୍ରଭାବ ପଡ଼ୁଛି। ଆପଣ ବହୁତ ଜାଗାରେ ଶୁଣିଛନ୍ତି ବା ବହୁତ ଲୋକ କୁହନ୍ତି ଯେ ତିନି ତୁଣ୍ଡରେ ଛେଳି କୁକୁର। ତ ଦେଖନ୍ତୁ, ଆଜିର ସମାଜରେ ଏହାର ପ୍ରଭାବ ବହୁତ ପଡ଼ୁଛି। କାରଣ ଆପଣମାନେ ଦେଖିପାରୁଥିବେ, ସମୟ ଥିଲା ସବୁ ଜିନିଷ ସୁନାରେ ବା ସବୁ ସୁନା ରୂପା ବ୍ୟବହାର କରୁଥିଲେ। ଆଜି ଦେଖନ୍ତୁ, ପେପର ହେଇଗଲାଣି। ତ ଠିକ୍ ସେହିପରି ଆଜି ସମସ୍ତେ ବହୁ ମାନେ କ'ଣ କହିବି, ସମସ୍ତେ ତ କହିପାରିବିନି, ମାନେ ମ୍ୟାକ୍ସିମମ୍ ଲୋକ ମିଛ ପଛରେ ଧାଇଁଛନ୍ତି ଏକ୍ଜାକ୍ଟଲି। ତ ଫିର୍ ବି ତ କେତେ ଲୋକ ସତ ପଥରେ ଚାଲୁଛନ୍ତି। ତ ସେଇମାନଙ୍କ ପାଇଁ ମେସେଜ ରହିବ ଯେ ପ୍ରକୃତରେ କ'ଣ 100 ଜଣ ଭିତରୁ ଯଦି 80 ଜଣ ଲୋକ ମିଛକୁ ବା 1 ଯୁକ୍ତ 1 ସମାନ 3 କହିବେ, କ'ଣ 20 ଜଣ ଲୋକ 1 ଯୁକ୍ତ 1 ସମାନ 2 କହିଲେ କ'ଣ ଅଧିକ ଲୋକ କହୁଥିବା ଲୋକ ଅତି ସତ ହେଇଯିବ? ସତ ନୁହେଁ। ହୁଏତ ଆପଣଙ୍କ ସପୋର୍ଟର କମ୍ ଥାଇ ଇଲେକ୍ସନ୍ ଭଳିଆ ଯଦି କଥାଟାକୁ ବିଚାର କରାଯାଏ, ତାହେଲେ ମେ ବି ସେଇଠି ଆପଣ ମୁଣ୍ଡ ନେଇପାରନ୍ତି। କିନ୍ତୁ ବନ୍ଧୁ, ସତ ତ ସତ ହିଁ ରହିବ ନା। ସେଥିପାଇଁ ଆପଣମାନଙ୍କୁ କହିବି, ଯଦି କୌଣସି ବିଚାରକୁ କଥାଟା ଆସିଲା, ଯଦି ଆପଣଙ୍କର ସପୋର୍ଟର କମ୍ ରହିଲେ, ଯେ ପ୍ରକୃତରେ ସତ୍ୟ ସତ୍ୟ ହିଁ। ଯଦି ଗୋଟେ ଜାଗାରେ 100 ଜଣ ଲୋକ ରହିବେ ଆଉ 100 ଜଣ ଲୋକ ଭିତରୁ 2 ଜଣ ଠିଆ ହେବେ, ଗୋଟେ ସତ୍ୟ ଆଉ ଗୋଟେ ମିଥ୍ୟା। ତ ଯଦି ସେଇଠି ସତ୍ୟ ଲୋକ 10 ଜଣ ରହିବେ ଆଉ ମିଥ୍ୟା 90 ଜଣ ରହିବେ, ସେ ଭିତରୁ ଜଣେ ଯଦି ଠିଆ ହେବ ମିଥ୍ୟା, ତାହେଲେ 89ଟି ଭୋଟ ପାଇବ। ଆଉ ଜଣେ ଯଦି ସତ୍ୟର ଠିଆ ହେବ, ତ ସେ କେବଳ 9ଟା ହିଁ ଭୋଟ ପାଇବେ। କାରଣ ମାତ୍ର ସେ ଗ୍ରୁପରେ ମାତ୍ର ଥିଲେ 10 ଜଣ ହିଁ ସତ୍ୟ ଲୋକ, ସେ ଭିତରୁ ଜଣେ କ୍ୟାଣ୍ଡିଡେଟ୍ ଠିଆ ହେଲା। ଆଉ ଏଇଠି ମିଥ୍ୟା ଲୋକ ଥିଲେ 90 ଜଣ, ଆଉ 90 ଜଣ ଜଣେ ଠିଆ ହେଲା ଆଉ ଭୋଟ ପାଇଲା 89। ତ ଦେଖନ୍ତୁ, ଏଠି ଜିତିଲା କିଏ? ମିଥ୍ୟା ହିଁ। ଏଇ ଯେଉଁ ଓମ୍ ସାଇ ବାବା ରିସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଯାହା ରିସର୍ଚ୍ଚ କରିଛି ବା ପ୍ରାକ୍ଟିକାଲି ଯାହା ରିସର୍ଚ୍ଚ କରୁଛି, ତାହା ହିଁ କହୁଛି। ପ୍ରକୃତରେ ସତ୍ୟର ପଥରେ ଚାଲିଲେ ଶାନ୍ତି ଅଛି। ଯଦି ବନ୍ଧୁ ମୋ କଥାରେ ଏକମତ, ତାହେଲେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ସେୟାର କରିବେ ଆଉ କମେଣ୍ଟ ଆକାରରେ ଜଣାଇଦେବେ ଯେ ଏ ଭିଡ଼ିଓଟି ସାର୍ କେମିତି ହେଇଛି। ତ ଏତିକି ବନ୍ଧୁ, ଏଇ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ମିଶିବା ଅନଲାଇନ୍ ମାଧ୍ୟମରେ ଆଉ ଶିଖିବା। ତ ସେଥିପାଇଁ ଏସ୍ ଏସ୍ ମାନେ ସ ସ ସରେ ଶିକ୍ଷା, ସରେ ସମ୍ମିଳନୀ। ସେଥିପାଇଁ ବନ୍ଧୁ, ଆମେ ମିଶିବା।